ଆପଣ ସମସ୍ତଙ୍କୁ ନମସ୍କାର। ଆମର କୋଭିଡ ରିଲେଟେଡ୍ ଯେଉଁ ବୁଲେଟିନ୍ ଏଇ ସପ୍ତାହର, ତାକୁ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହେଁ। ଲାଷ୍ଟ 7 ଡେଜ୍ରେ ଆମର ଆରାଉଣ୍ଡ ଯେଉଁ ଟେଷ୍ଟିଂ ଯେଉଁଟା ଥିଲା, ସେଟା it is around now 1450 test per day ଆମେ ଟେଷ୍ଟିଂ କରୁଛୁ, ଯେଉଁଟାକି ନିୟର ଆବାଉଟ୍ 150 to 200 test per day. We have increased it from the last week. ଆମର ଯେଉଁ ପଜିଟିଭିଟି ରେଟ୍ ଯେଉଁଟା ରହୁଛି, it is around 5%. ବର୍ତ୍ତମାନ ସମୟରେ ଆମର 593 ଆକ୍ଟିଭ କେସ୍ ରହିଛି, out of which around 493 number of cases are actually in home isolation. ଯେମିତି ଲାଷ୍ଟ ଟାଇମ୍ ମଧ୍ୟ ଆପଣମାନଙ୍କୁ ଆମେ ଜଣାଇଥିଲୁ ଏବଂ ଆମର ICMR ଏବଂ ସରକାରଙ୍କର ଗାଇଡଲାଇନ୍ସରେ ମଧ୍ୟ ତାକୁ ଉଲ୍ଲେଖ କରାଯାଇଥିଲା ଯେ home isolation is one of the best possible remedy to recover from COVID-19. Hence ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁମାନେ ବି ଏସିମ୍ପଟୋମାଟିକ୍, ମାଇଲ୍ଡ ସିମ୍ପଟୋମାଟିକ୍ କିମ୍ବା pre symptomatic COVID positive patients ଥିବେ, kindly go for home isolation so that your recovery will be better and faster. ତା ଛଡ଼ା ଆମର ଯେଉଁ କୋଭିଡ ମ୍ୟାନେଜମେଣ୍ଟ ରିଲେଟେଡ୍ ପଦକ୍ଷେପ ଏଇ ସପ୍ତାହରେ ନିଆଯାଇଛି, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ। କେସ୍ ଟୁ କେସ୍ ବେସିସ୍ରେ ଯେଉଁ ଅଞ୍ଚଳରେ ତାର କେସ୍ ଲୋଡ୍ ଦେଖିକି ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥିଲୁ ଟିଟଲାଗଡ଼ ମ୍ୟୁନିସିପାଲିଟି ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିରେ। ପ୍ରତି ବ୍ଲକ ଏବଂ ଅର୍ବାନ ଲୋକାଲ ବଡି, NAC ଏବଂ ମ୍ୟୁନିସିପାଲିଟିରେ ମୋ ସରକାର ସେଲ୍ ଆକ୍ଟିଭେଟ୍ କରାଯାଇଛି, ସୋ that ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ କୋଭିଡ ପଜିଟିଭ ପେସେଣ୍ଟ ରହୁଛନ୍ତି, ତାଙ୍କୁ ଡେଲି ଫୋନ୍ କଲ୍ ମଧ୍ୟ ଯାଉଛି ଏବଂ ଯେଉଁ ଲୋକମାନଙ୍କର କି ଯେଉଁ କୋଭିଡ କି ନନ୍ କୋଭିଡ ରିଲେଟେଡ୍ ଇସ୍ୟୁଜ୍ ରହୁଛି ତାଙ୍କର ବ୍ଲକରେ ରିଗାର୍ଡିଂ ହେଲ୍ଥ ଇସ୍ୟୁଜ୍, ତାକୁ ମଧ୍ୟ ସେମାନେ ଯୋଗାଯୋଗ କରିପାରିବେ। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ କୋଭିଡ କଣ୍ଟ୍ରୋଲ ରୁମ୍ କଲେକ୍ଟରେଟ୍ରେ ସେଟା ମଧ୍ୟ ଚାଲିଅଛି। ଲାଷ୍ଟ ୱିକ୍ର ଆମେ ଯେଉଁ ରିଭ୍ୟୁରେ ବୁଲେଟିନ୍ରେ ଆପଣଙ୍କୁ ଜଣାଇଥିଲୁ ଯେ କୋଭିଡ ANM ମାନଙ୍କୁ ଆମେ ଡିପ୍ଲୟ କରିବୁ। ବର୍ତ୍ତମାନ ସମୟରେ ଆମର 317 ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିଜକୁ ମିଶେଇକି ଆରାଉଣ୍ଡ 200 କୋଭିଡ ANMକୁ ଆମେ ଏଇ ସପ୍ତାହରେ ପୋଷ୍ଟିଂ କରିଛୁ ପ୍ରତି ଅର୍ବାନ ଆଉ ରୁରାଲ ଏରିଆଜରେ। ଆଉ ତାଙ୍କର ମେନ୍ ଦାୟିତ୍ୱ ରହୁଛି ଯେ ସେମାନେ ହୋମ୍ ଆଇସୋଲେସନରେ ପେସେଣ୍ଟସ୍ ମାନଙ୍କୁ ଯାଇକି ମେଡିସିନ କିଟ୍ ଦେବେ ଏବଂ ଡେଲି ବେସିସ୍ରେ ତାଙ୍କର ହେଲ୍ଥ ଭାଇଟାଲ୍ସ ମଧ୍ୟ ମନିଟର କରିବେ ଏବଂ ଯେଉଁ ବି କେସେସରେ ତାଙ୍କର ହେଲ୍ଥ ଭାଇଟାଲ୍ସ ଆବନର୍ମାଲ ରହୁଛି, ତାକୁ ସେମାନେ CCC ନହେଲେ କୋଭିଡ ହସ୍ପିଟାଲକୁ ରେଫର ମଧ୍ୟ କରିବେ। ଫୋର୍ଥ ପଏଣ୍ଟ ଯେଉଁଟା ଏଇ ସପ୍ତାହରେ ଆମେ ଇମ୍ପ୍ଲିମେଣ୍ଟ କରିଛୁ, ଆମର ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଡାୟାଲିସିସ୍ ସୁବିଧା ଫର୍ କୋଭିଡ ପଜିଟିଭ ପେସେଣ୍ଟସ୍ ମଧ୍ୟ ଆମେ ଆରମ୍ଭ କରିପାରିଛୁ। ଆଣ୍ଡ ଲାଷ୍ଟ ରହିଲା ଆମର ଯେଉଁ କୋଭିଡ ପଜିଟିଭ ପେସେଣ୍ଟସ୍ ମାନଙ୍କୁ ହାୟର ଟର୍ସିଆରୀ ସର୍ଭିସେସ୍ କିମ୍ବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ୍ସକୁ ରେଫର କରିବା ପାଇଁ ଆମେ ALS ରେ ଭେଣ୍ଟିଲେଟର ସିଷ୍ଟମ ମଧ୍ୟ ଏହି ସପ୍ତାହରେ ଆରମ୍ଭ କରିଛୁ। ତା ଛଡ଼ା ଆମର ନେକ୍ସଟ 7 ଡେଜ୍ରେ ଯେଉଁ ପ୍ଲାନ୍ ରହିଛି କୋଭିଡ ମ୍ୟାନେଜମେଣ୍ଟକୁ ନେଇକି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବାକୁ ଚାହିଁବି। ଆମର ICU facility ଯେଉଁଟା ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା, ତାକୁ ବୃଦ୍ଧି କରିବାର, ଆମେ ICU facility ଯେଉଁଟା 10 ନମ୍ବର ଅଫ୍ ICU ଥିଲା କୋଭିଡ ହସ୍ପିଟାଲରେ, 10 ICU ଏବଂ 10 HDU ଥିଲା, ତାକୁ ଆମେ ଆମର ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ ଦୁଇଟା ଜାଗାରେ from 10 number of ICU we are now increasing it to 30 number of ICU. And ଆମର ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 10ଟା ହାଇ ଡିପେଣ୍ଡେନ୍ସି ୟୁନିଟ୍ HDU ମଧ୍ୟ ଆରମ୍ଭ କରିବୁ। ଏଇ ଦୁଇଟା facility, this increase facility ICU ଏବଂ HDU ର, ସେଟା ନେକ୍ସଟ 48 ଆୱାର୍ସ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ is that ଆମର ହେଲ୍ଥ ସର୍ଭେଲେନ୍ସ ଏବଂ ହେଲ୍ଥ ସ୍କ୍ରିନିଂ ଆମେ କରିବୁ ଟିଟଲାଗଡ଼ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିରେ। ଯେହେତୁ ଯେଉଁ ଆକ୍ଟିଭ କେସେସ୍ ଗୁଡ଼ା ରହୁଛି, ସେଥିରେ ପ୍ରାୟ ଏଇ ଦୁଇଟା ମ୍ୟୁନିସିପାଲିଟିରୁ ବେଶୀ କେସେସ୍ ର ତାର ଭାଗ ରହିଛି, ସେଥିପାଇଁ ଟିଟଲାଗଡ଼ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମେ ନେକ୍ସଟ 7 ଡେଜ୍ ପାଇଁ ହେଲ୍ଥ କ୍ୟାମ୍ପ ଏବଂ ହେଲ୍ଥ ସର୍ଭେଲେନ୍ସ ଆମେ କରିବୁ। ଆମର ହେଲ୍ଥ ଟିମ୍ ମାନେ ଆଶା, ଅଙ୍ଗନବାଡ଼ି ଏବଂ ଆମର କୋଭିଡ ANM ମାନେ ପ୍ରତି ଘରକୁ ଯିବେ ଏବଂ ଯେଉଁମାନଙ୍କର ସିମ୍ପଟମ୍ସ ଅଛି କୋଭିଡ ରିଲେଟେଡ୍, ତାକୁ ଆଇଡେଣ୍ଟିଫାଇ କରିବେ ଏବଂ ତାଙ୍କୁ ଗୋଟେ ଟୋକେନ୍ ଦେବେ, ଯେଉଁଥିରେ ସେମାନେ ପ୍ରାୟୋରିଟିରେ ନିଜକୁ ଟେଷ୍ଟ କରାଇ ପାରିବେ।
ସୋ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଯେଉଁମାନଙ୍କର ବି କୋଭିଡ ରିଲେଟେଡ୍ ସିମ୍ପଟମ୍ସ ଅଛି, କାଇଣ୍ଡଲି ତାକୁ ଲୁଚେଇବେ ନାହିଁ ଏବଂ ଆମର ହେଲ୍ଥ ଟିମ୍କୁ ସହଯୋଗ କରିବେ। ଥାର୍ଡ ହେଲା, ଆମର ହେଲ୍ଥ ମିନିଷ୍ଟ୍ରି ତରଫରୁ ଯେଉଁ post COVID management related guidelines ଆସିଥିଲା, ଯେଉଁଥିରେ ଆୟୁର୍ବେଦା ଇମ୍ୟୁନିଟି ବୁଷ୍ଟିଂ ରିଲେଟେଡ୍ ଉଲ୍ଲେଖ କରାଯାଇଥିଲା, ତାକୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ Ayurveda immunity booster kits for post COVID rehabilitation ପାଇଁ ମଧ୍ୟ ଆମେ ଚିନ୍ତାଧାରା କରୁଛୁ, ସୋ that ଯେଉଁ ଲୋକମାନେ କୋଭିଡକୁ ଫାଇଟ୍ କରିକି ଫେରୁଛନ୍ତି, ତାଙ୍କର ଇମ୍ୟୁନିଟି ବୁଷ୍ଟିଂ ପାଇଁ ମଧ୍ୟ ଆମେ ଆୟୁର୍ବେଦିକ କିଟ୍ସ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ଲାନ୍ ରଖିଛୁ। ଫୋର୍ଥ ହେଲା, ଯେହେତୁ ବିଭିନ୍ନ ସମୟରେ ଆମେ ଏଇ ଜିନିଷଟାକୁ ଦେଖିଛୁ ଏବଂ ସରକାରଙ୍କର ଗାଇଡଲାଇନ୍ସ ମଧ୍ୟ ରହିଛି ଯେ ଯେଉଁ ପେସେଣ୍ଟ ମାନେ ପ୍ରାୟ ICU କିମ୍ବା HDUରେ ଭର୍ତ୍ତି ହେଉଛନ୍ତି, ତାଙ୍କ ରିଲେଟିଭ୍ସ ମାନେ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ, ତାଙ୍କର ଷ୍ଟେଟସ୍ କ'ଣ ତାଙ୍କର ହେଲ୍ଥର ବୁଝିବା ପାଇଁ ସେମାନେ ବ୍ୟାକୁଳ ହେଇକି ଥାନ୍ତି। ସେଥିପାଇଁ ଆମେ ପ୍ରତି କୋଭିଡ କେୟାର ସେଣ୍ଟର ଟିଟଲାଗଡ଼ ଏବଂ ବଲାଙ୍ଗୀରରେ ଏବଂ କୋଭିଡ ହସ୍ପିଟାଲ କିମ୍ସ ବଲାଙ୍ଗୀରରେ ଏବଂ ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ବି ମଧ୍ୟ ଯେଉଁ ICU HDU facility ଆରମ୍ଭ କରିବାକୁ ଯାଉଛୁ, ସେଥିରେ କୋଭିଡ ହେଲ୍ପଲାଇନ୍ ଆମେ 24x7 ସିଫ୍ଟରେ ଚଲେଇବୁ। ସେଥିରେ ପେସେଣ୍ଟସ୍ ମାନଙ୍କର ରିଲେଟିଭ୍ସ ମାନେ ତାଙ୍କର ପେସେଣ୍ଟ ରିଲେଟେଡ୍ ଯେଉଁ ବି ୱେଲବିଙ୍ଗ କିମ୍ବା ତାଙ୍କର ହେଲ୍ଥ ଷ୍ଟେଟସ୍ ମଧ୍ୟ ତାକୁ ବୁଝାବୁଝି କରିପାରିବେ। ଲାଷ୍ଟଲି, ଆମର ଆଜିଠୁ ଯେମିତି ଆମେ ଆରମ୍ଭ ଆମର ଏନଫୋର୍ସମେଣ୍ଟଟାକୁ ଆହୁରି କଡ଼ା କରାଯାଇଛି, ବର୍ତ୍ତମାନ ସପ୍ତାହରେ ବି ଆମେ ଆମର ଏନଫୋର୍ସମେଣ୍ଟ ମେକାନିଜିମ୍ ବଲାଙ୍ଗୀର ପୁଲିସଙ୍କ ସହଯୋଗରେ ଏବଂ ଆମର ମ୍ୟାଜିଷ୍ଟ୍ରେଟ୍ ଟିମ୍ସ ମାନେ ଆମର ଏନଫୋର୍ସମେଣ୍ଟଟାକୁ ଆହୁରି କଡ଼ାକଡ଼ି କରାଯିବ। ସେଥିପାଇଁ again I will request all persons to kindly adhere to the COVID-19 instructions ଯେଉଁଟା ଟାଇମ୍ ଟୁ ଟାଇମ୍ ଦିଆଯାଉଛି। ଲାଷ୍ଟଲି, ମୁଁ ଅପିଲ କରିବି ଆମର ସପକିପର୍ସ ମାନଙ୍କୁ, ଜେନେରାଲ ପବ୍ଲିକକୁ ଏବଂ ପ୍ରତି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଯେ କାଇଣ୍ଡଲି ଆମର COVID-19 instructions, COVID-19 social distancing guidelines ଏବଂ ୟୁଜ୍ ଅଫ୍ ମାସ୍କ ତାକୁ ଭଲ ଭାବରେ ତାକୁ ପାଳନ କରନ୍ତୁ। ହାଟ ବଜାର ଯେଉଁ ଜାଗାରେ ଭିଡ଼ ରହୁଛି, ସେ ଜାଗାକୁ କାଇଣ୍ଡଲି ଯାଆନ୍ତୁ ନାହିଁ। ଅନନେସେସରିଲି ଘରୁ ନ ବାହାରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣମାନଙ୍କ ସହଯୋଗରେ ହିଁ ଆମେ ଏ କରୋନାକୁ ଭଲ ଭାବରେ ମୁକାବିଲା କରିପାରିବୁ। And also, before I close, ଯେଉଁମାନେ ସୁସ୍ଥ ହେଇଯାଉଛନ୍ତି, ସୁସ୍ଥ ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଯେ କାଇଣ୍ଡଲି କମ୍ ଫରୱାର୍ଡ଼ ଏବଂ ଆପଣଙ୍କର ଯେଉଁ ପ୍ଲାଜମା ଦାନ କରିକି ଆମର କୋଭିଡ ପଜିଟିଭ ପେସେଣ୍ଟସ୍ ମାନଙ୍କର ଜୀବନ ବଞ୍ଚାଇବାରେ ଆପଣମାନେ ମଦଦ କରୁନ୍। ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର।